ଲଞ୍ଚ କଲା ନୂଆ ଆପ୍, ଯାହାକି ଇନଷ୍ଟାଗ୍ରାମ ଆଉ ଫେସବୁକ ସହ କଡ଼ା ଟକ୍କର ଦେବ। ହଁ ଆଜ୍ଞା, କେବଳ ଏତିକି ନୁହେଁ, ଖୁବ୍ ଶୀଘ୍ର ଭାରତରେ ଖୋଲିବାକୁ ଯାଉଛି ଓପନ୍ ଏଆଇ ଅଫିସ୍, ଯାହାଫଳରେ ଲାଭବାନ ହେବେ ଅନେକ ଭାରତୀୟ। ତେବେ ଏଆଇ ଆସିବା ପରେ ଯେମିତି ସବୁ କିଛି ବଦଳି ଯାଇଛି। ଲୋକମାନେ ଏ ଆଡଭାନ୍ସ ଟେକ୍ନୋଲୋଜି ଜରିଆରେ ଅନେକ କିଛି ଜାଣିବାକୁ ପାଉଛନ୍ତି। ଆଉ ଏବେ ଏହି ଓପନ୍ ଏଆଇ ଲଞ୍ଚ କରିଛି ନୂଆ ଆଡଭାନ୍ସ ଏଆଇ ମଡେଲ ସୋର୍ 2, ଯାହା ୟୁଟ୍ୟୁବ୍ ଏବଂ ଟିକଟକ୍କୁ ଟକ୍କର ଦେବ। ଏହି ଆପ୍ରେ ୟୁଜର୍ସମାନେ ଟେକ୍ସଟ ପ୍ରମ୍ପ୍ଟ ବ୍ୟବହାର କରି ଅଡ଼ିଓ ସହିତ ହାଇ ଡେଫିସିଏନ୍ସି ଭିଡ଼ିଓ କ୍ଲିପ୍ ତିଆରି କରିପାରିବେ। ସୋର୍ 2 ସବୁଠୁ ଉତ୍କୃଷ୍ଟ ଧରଣର ଭିଡ଼ିଓ ଆପ୍ ବୋଲି ଦାବି କରିଛି ଓପନ୍ ଏଆଇ। ଏହି ମଡେଲ ଆପ୍ରେ ଡାଇଲଗ୍, ସାଉଣ୍ଡ ଇଫେକ୍ଟ ଅଧିକ ବାସ୍ତବ ଲାଗିବ ବୋଲି ଏଆଇ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏଆଇ ଜେନେରେଟ୍ କରୁଥିବା କାଳ୍ପନିକ ଭିଡ଼ିଓଗୁଡ଼ିକ ଅବାସ୍ତବ ଲାଗୁଥିବା ବେଳେ ଏହି ଆପ୍ ଏହାର ଭିଡ଼ିଓ କ୍ୱାଲିଟି ଏବଂ ଶୈଳୀ ସମ୍ପୂର୍ଣ୍ଣ ବାସ୍ତବତା ଲାଗିପାରେ ବୋଲି ଦାବି କରିଛି। ଏହି ଆପ୍ ଓପନ୍ ଏଆଇର ଗୁଗୁଲ, ମେଟା, ବାଇଟ୍ ଡ୍ୟାନ୍ସ ଭଳି ପ୍ଲାଟଫର୍ମକୁ ମୁକାବିଲା କରିବ। ଆପ୍ର ମୂଳ ଲକ୍ଷ୍ୟ ହେଉଛି କଣ୍ଟେଣ୍ଟ କ୍ରିଏଟ୍ କରିବା ଏବଂ ସୋସିଆଲ ମିଡିଆରେ ସେୟାର କରିବା। ଏହା ସହ ଏଥିରେ କେମିଓସ୍ ଭଳି ଏକ ସ୍ୱତନ୍ତ୍ର ଫିଚର ରହିଛି, ଯାହାଦ୍ୱାରା ଆପ୍ ବ୍ୟବହାରକାରୀ ନିଜର ସୁନ୍ଦର ସୁନ୍ଦର ଏଆଇ ଜେନେରେଟ୍ ଭିଡ଼ିଓ କରିପାରିବେ। ଏଥିପାଇଁ ପ୍ରଥମେ ୟୁଜର୍ସମାନଙ୍କୁ ନିଜର କିଛି ଭିଡ଼ିଓ ଏବଂ ଅଡ଼ିଓ ରେକର୍ଡିଂ ଅପଲୋଡ୍ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଏହି ଆପ୍ ଏବେ ଇନଭାଇଟ୍ ମୋଡ୍ରେ ଭାରତରେ ରହିଥିବା ବେଳେ ଆମେରିକା, କାନାଡାରେ ବ୍ୟବହାର କରାଯାଉଛି। ସୋର୍ ଆପ୍ରେ ଟିକଟକ୍ ଭଳି ଫିଡ୍ରେ ମଧ୍ୟ ଭିଡ଼ିଓ ସେୟାର କରାଯିବ, ଯାହା ଆପଣଙ୍କ ଭିଡ଼ିଓ ଦେଖିବାକୁ ଟେଷ୍ଟ ଆପଣଙ୍କ ପସନ୍ଦ ମୁତାବକ ଭିଡ଼ିଓର ସଜେସନ୍ ଆସିବ। ଆପ୍ରେ ସ୍କ୍ରୋଲ୍ କରିବାର ଲିମିଟ୍ ବି ରହିଛି। ଓପନ୍ ଏଆଇ ଏହି ଆପ୍କୁ ଲଞ୍ଚ କରିବା ପୂର୍ବରୁ ନିଜର କର୍ମଚାରୀଙ୍କ ସହ ପରୀକ୍ଷା କରିଥିଲା, ଯାହାକୁ ନେଇ ତାଙ୍କ କର୍ମଚାରୀମାନେ କହିଥିଲେ ଏହି ଆପ୍ର ନୂଆ କେମିଓସ୍ ଫିଚର ତାଙ୍କୁ ନୂଆ କନେକ୍ସନ୍ କରିବାରେ ସାହାଯ୍ୟ କରୁଥିଲା। ବର୍ତ୍ତମାନ ଏହି ଆପ୍କୁ ବ୍ୟବହାର କରିବା ମାଗଣା ବୋଲି କୁହାଯାଉଛି, କିନ୍ତୁ ଆଗାମୀ ଦିନରେ ଏଥିରେ ଭିଡ଼ିଓ ତିଆରି କରିବା ପାଇଁ ଚାର୍ଜ ଲାଗିପାରେ ବୋଲି କୁହାଯାଉଛି। ଆଗକୁ ଏହା ଇନଷ୍ଟାଗ୍ରାମ ରିଲ୍ସ, ମେଟାର ନୂଆ ଭିଡ଼ିଓ ସହ କଡ଼ା ଟକ୍କର ଦେବ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.